ଲଣ୍ଡନର ଓଭାଲରେ ଖେଳାଯାଉଥିବା ଓ୍ୱାର୍ଲଡ ଟେଷ୍ଟ ଚାମ୍ପିୟନଶିପ୍ର ଫାଇନାଲ୍ସରେ ମଜବୁତ ସ୍ଥିତିରେ ରହିଛି ଅଷ୍ଟ୍ରେଲିଆ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଅଷ୍ଟ୍ରେଲିଆ 296 ରନ୍ରେ ଆଗୁଆ ରହିଛି। ଗତକାଲି ଷ୍ଟମ୍ପ୍ସ ଅପସାରଣ ବେଳକୁ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ 123 ରନ୍ କରିପାରିଛି। ପୂର୍ବରୁ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 296 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଆଜିଙ୍କ୍ୟ ରାହାଣେ 89 ଏବଂ ଶାର୍ଦ୍ଦୁଲ ଠାକୁର 91 ରନ୍ର ସ୍କୋର କରିଥିଲେ, ଯାହାକି ଟିମ୍ ଇଣ୍ଡିଆର ପାଳିକୁ ସମ୍ଭାଳିଥିଲା। ତ୍ରୟୋଦଶ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ଆଜିଙ୍କ୍ୟ ଟେଷ୍ଟ କ୍ରିକେଟରେ 5000 ରନ୍ ସ୍କୋର କରିଛନ୍ତି। ଅଧିକ ଆଲୋଚନା ଆମେ କରିବା, ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଲାଗୁଛି ଆପଣଙ୍କୁ ଯେ ଆ ଦେହରେ ଇଣ୍ଡିଆର କୌଣସି ଚାନ୍ସ ଅଛି, ଭାରତର କିଛି ଚାନ୍ସ ଅଛି ପ୍ରତ୍ୟାବର୍ତ୍ତନ ଆଉ କରିବାର? କାରଣ ଲଢ଼ାକୁ ଇନିଂସ ଆମେ ତ ଦେଖିଲେ, ଆଜିଙ୍କ୍ୟ ରାହାଣେ ଏବଂ ଶାର୍ଦ୍ଦୁଲ ଠାକୁର ଖେଳିଲେ, କିନ୍ତୁ ଟେଷ୍ଟ କ୍ରିକେଟର ଯେତିକି ଆମେ ଆମ ପାଖରେ ଜ୍ଞାନ ଅଛି, ଆମେ ଯେତିକି ବୁଝିଛେ ଏବଂ ଟିମ୍ର ଯେଉଁ ପ୍ରଦର୍ଶନ ବର୍ତ୍ତମାନ ରହିଛି, ଆପଣଙ୍କୁ ଲାଗୁଛି ଯେ ପ୍ରତ୍ୟାବର୍ତ୍ତନ ଆଉ କରାଯାଇପାରିବ, ଖାସ କରି ଫୋର୍ଥ ଇନିଂସରେ?
ଦେଖନ୍ତୁ, ପ୍ରଥମ ଦୁଇଟି କଥା। ଗୋଟିଏ କଥା ହଉଛି ଯେ କ୍ରିକେଟ ଅନିଶ୍ଚିତତାର ଖେଳ, ତେଣୁ ଆଶାକୁ ଛାଡିବା ଉଚିତ ନୁହେଁ ଯେପର୍ଯ୍ୟନ୍ତ ଆପଣ ଶେଷ ୱିକେଟ ଆପଣଙ୍କର ଯାଇନାହିଁ ବା ଶେଷ ବଲ ଇଏ ହେଇନାହିଁ। ଇଏ ସବୁ ମନ ବୁଝା ଭଳିଆ ସ୍ଥିତି। ଚତୁର୍ଥ ଦିନ ଆରମ୍ଭ ବେଳେ ଏକମୁଖୀ ସ୍ରୋତ ଭଳି ଲାଗୁଛି। 2 ଦିନ ଖେଳ ଅଛି, ପାଖାପାଖି 300 ରନ୍, 296 ମାନେ 300 ରନ୍ର ଏକ ଲିଡ୍ ନେଇସାରିଛନ୍ତି, ହାତରେ ଛଅ ୱିକେଟ। ତେଣୁ ମୋର ଯାହା ଆକଳନ ତାହା ହଉଛି ଯେ 500 ପ୍ଲସର ଏକ ମାନସିକ ଚାପ ପ୍ରଦାନକାରୀ ଲିଡ୍ ନେଲା ପରେ ଅଷ୍ଟ୍ରେଲିଆ ଛାଡିବ, ଭାରତ ପାଇଁ ଟାର୍ଗେଟ ଦେଇକି ଇନିଂସ ଘୋଷଣା କରିବ ଏବଂ ତାହା ଆଜିର ଲଞ୍ଚ ଏବଂ ଟିର ମଧ୍ୟ ଭାଗରେ ସେମାନେ ଇନିଂସ ଘୋଷଣା କରିପାରନ୍ତି। ଯୋଉ ଆପଣ କହୁଛନ୍ତି ସମ୍ଭାବନାର କଥା ଭାରତ ପାଇଁ, ଦେଖନ୍ତୁ, ପ୍ରଥମ ଘଣ୍ଟା, ପ୍ରଥମ ଅଧଘଣ୍ଟା, ମୁଁ କହିବି ଆଜିର ପ୍ରଥମ ଅଧଘଣ୍ଟା ବା ଘଣ୍ଟାଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହବ ଆମ ପାଇଁ। ଯଦି ଆମେ ଜଲ୍ଦି ୱିକେଟ କାଢୁଛେ, ଯଦି ଆମ ତାଙ୍କ ଛଅଟି ୱିକେଟ ଆମେ ଶୀଘ୍ର ଶୀଘ୍ର ନବା ପାଇଁ ସକ୍ଷମ ହଉଛେ, ବିଶେଷ ଆଉ ରନ୍ ଦଉନାହିଁ, ଧରନ୍ତୁ 300 ରନ୍, 296 ରନ୍ ଲିଡ୍ ଅଛି।
ମୁଁ ସେଇ କଥା ପଚାରୁଥିଲି ଯେ ପ୍ରଥମ ଘଣ୍ଟେ ଅଧଘଣ୍ଟାରେ ଅଲ୍ ଆଉଟ୍ ତାଙ୍କୁ କରନ୍ତୁ ଏବଂ କେତେ ରନ୍ ଚେସ୍ କରିବା ପାଇଁ କମ୍ଫର୍ଟେବଲ ହେବ ଭାରତ ଫୋର୍ଥ ଇନିଂସରେ?
ନାଇଁ, ଅଲ୍ ଆଉଟ୍ କଥା କରିବା କି ନାହିଁ, କିନ୍ତୁ ପ୍ରଥମରୁ ଯଦି ୱିକେଟ ଯିବ, ସେମାନେ ଟିକେ ବ୍ୟାଟିଂରେ ଶିଥିଳ ହେବେ। ତେଣୁ ଆମ ପାଇଁ ସମୟ ମଧ୍ୟ କମିବ, କାରଣ ଆମେ ଆମ ପାଖରେ ଯେତେ ସମୟ କାଟିବା, ତାହେଲେ ଆମ ପାଇଁ ମଧ୍ୟ ସୁବିଧା ହବ। ଆମେ ଟେଷ୍ଟ ଚାମ୍ପିୟନଶିପର ଫାଇନାଲକୁ ଡ୍ର କରିବା ସକାଶେ ଆମ ପାଇଁ ବର୍ତ୍ତମାନ
କିନ୍ତୁ ସେ ମାଇଣ୍ଡସେଟ୍ ଆଉ ରହୁଛି, ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଯେଉଁ ଶୈଳୀରେ ଆପଣ ଯେମିତି କହିଲେ ଯେ ଯେଉଁ ସମୟ କାଟିବାର ଗୋଟେ ଶୈଳୀ ଥିଲା, ଗୋଟେ କୌଶଳ ଥିଲା ଟେଷ୍ଟ କ୍ରିକେଟରେ, ତାକୁ ପ୍ରୟୋଗ ବି କରୁଥିଲେ ବହୁତ ବ୍ୟାଟ୍ସମ୍ୟାନ୍। ଏବେ ଯେଉଁ ହିସାବରେ କ୍ରିକେଟ ଖେଳ ହେଲାଣି ଏବଂ ଆମେ ଯେମିତି ଦେଖୁଛେ ପ୍ଲେୟାରମାନଙ୍କର ଆପ୍ରୋଚ୍ ରହୁଛି, ଏବେ ଏବେ ଆଇପିଏଲ୍ ଖେଳି ସମସ୍ତେ ଗଲେ, ଯେଉଁ ହିସାବରେ ଆପ୍ରୋଚ୍ ରହୁଛି, ଆପଣଙ୍କୁ ଲାଗୁଛି ଯେ ବ୍ୟାଟିଂରେ ହଉ କି ବୋଲିଂରେ ହଉ, ସମୟ ଅତିବାହିତ କରିବାର ସେ କୌଶଳ ଧୀରେ ଧୀରେ ଆଉ ବ୍ୟାଟ୍ସମ୍ୟାନଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁନି? ସମସ୍ତେ ତତ୍ପର ଅଛନ୍ତି, ରେଜଲ୍ଟ ଦରକାର, ଆଇଦର ଆମେ ଜିତିବୁ ନହେଲେ ଅପରପକ୍ଷ ଜିତିବ।
ନାଇଁ, ନିହାତି ଭାବରେ ସିଏ ଆଇପିଏଲ ବା ଟି20 ଫର୍ମାଟର ଯେପରି ଭାବରେ ବିଶ୍ୱରେ ଅଧିକରୁ ଅଧିକ ଧାରା ହେବା ପରେ କୌଶଳ, ସ୍କିଲ୍ ମଧ୍ୟ ସେଇ ଅନୁସାରେ ବଦଳିଛି। ତେଣୁ ଯୋଉ ଲମ୍ବା ଖେଳିବା, ବଲ୍ ଛାଡିବା, ଆପଣ ଦେଖିବେ ଟେଷ୍ଟ କ୍ରିକେଟରେ ବଲ୍ ଛାଡିବା ଏକ ମୁଖ୍ୟ ଜିନିଷ ଥିଲା। ଆପଣ ଯଦି ସୁନୀଲ ଗାଭାସ୍କରଙ୍କ କଥା ଆମେ ଦେଖିଛୁ ଯେ ସୁନୀଲ ଗାଭାସ୍କର ରନ୍ ନ କଲେ ମଧ୍ୟ ଅଧିକ ସମୟ କଟଉଥିଲେ। ବଲ୍ ଛାଡିବାର, ଅଫ ଷ୍ଟମ୍ପ ବାହାରର ବଲ୍ ବା ଲେଗ ଷ୍ଟମ୍ପର ବାହାରର ବଲ୍ ବ୍ୟବହାର କରୁନଥିଲେ, ତାକୁ ଛାଡୁଥିଲେ ୱିକେଟ କିପରଙ୍କ ପାଇଁ। ତେଣୁ ସେ କୌଶଳ ଆସ୍ତେ ଆସ୍ତେ ବ୍ୟାଟ୍ସମ୍ୟାନଙ୍କ ପାଖରୁ ଲିଭୁଛି। ଆଉ ଆପଣ ଯେତେବେଳେ ଟେଷ୍ଟ ଚାମ୍ପିୟନଶିପର ଫାଇନାଲ ଖେଳିବା ପୂର୍ବରୁ ବିଶେଷ ଅଭ୍ୟାସ ଶିବିର କରୁନାହାନ୍ତି, ଆପଣଙ୍କର ଆଇପିଏଲ ଚାଲୁଛି ଫାଇନାଲ ପର୍ଯ୍ୟନ୍ତ, ଆପଣଙ୍କର ଟେଷ୍ଟ
ଆଉ ଡ୍ରର ତ ଶ୍ରୀଯୁକ୍ତ ମହାପାତ୍ର ସମ୍ଭାବନା ବି ବହୁତ କମ୍, କାରଣ ଯଦି ଆପଣ ଦେଖନ୍ତୁ, ଏବେ ଆହୁରି 2 ଦିନ ରହିଲାଣି, ତାପରେ ଗୋଟେ ରିଜର୍ଭ ଡେ ବି ଅଛି ଯେ ଡ୍ର ହେବ, କାରଣ ଯେହେତୁ ଏଇଟା ୱାର୍ଲଡ ଟେଷ୍ଟ ଚାମ୍ପିୟନଶିପ୍ର ଫାଇନାଲ୍ସ, ରେଜଲ୍ଟ ଦରକାର, ତ ବଡ଼ କଷ୍ଟ ହେବ। ତ ମୋତେ ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି ଯେ କେତେ ରନ୍ରେ ଗୋଟେ ଭାରତୀୟ ଟିମ୍ କମ୍ଫର୍ଟେବଲ ହେବ ଏଇ ପ୍ରଦର୍ଶନକୁ ଆଧାର କରି ଫୋର୍ଥ ଇନିଂସରେ ଚେସ୍ କରିବା ପାଇଁ?
ନାଇଁ, ଆପଣଙ୍କର ଯୋଉ କହୁଛନ୍ତି ଯେ ରିଜର୍ଭ ଡେ ଗତ ଥର ବ୍ୟବହାରକୁ ଆସିଥିଲା, ଯେହେତୁ ବର୍ଷା ଜନିତ ବାଧା ହେଇଥିଲା।
ଆଚ୍ଛା ଆଚ୍ଛା
ତେଣୁ ଯୋଉ ସମୟ ଯଦି ନଷ୍ଟ ନ ହୁଏ, ତାହେଲେ 5 ଦିନରେ ମ୍ୟାଚ୍ ସରିବ। କିନ୍ତୁ ଆପଣଙ୍କ କଥା ହଉଛି ଯେ ପ୍ରଥମ ଚାରି ବ୍ୟାଟର ଯଦି ଆପଣଙ୍କ ପାଇଁ ଛିଡା ହେଇପାରୁନାହାନ୍ତି କ୍ରିଜରେ ଏବଂ ବଡ ସ୍କୋର କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବିପଦ ନିହାତି ଭାବରେ ଗୋଟିଏ। ସେଇଥିପାଇଁ କହିଲି, ଏକମୁଖୀ ସ୍ରୋତର ସ୍ଥିତି, ଅଷ୍ଟ୍ରେଲିଆ ବିଜୟ ଆଡକୁ ଯିବାର ସମ୍ଭାବନା ଅଧିକ। ଆମ ପାଇଁ ଡ୍ର କରିବାକୁ ହେଲେ ବା ଆମେ ଡ୍ର କରିବାକୁ ହେଲେ ଅତ୍ୟନ୍ତ ଶ୍ରେଷ୍ଠ ଟେଷ୍ଟ
ପୁଣି ଏଇଠି ଦେଖିବା ପାଇଁ ଶ୍ରୀଯୁକ୍ତ ମହାପାତ୍ର ମିଳିଲା, ଆମେ ବଡ଼ ମ୍ୟାଚ୍ରେ, ହେଭି ପ୍ରେସର ଗେମ୍ରେ ପୁଣି କୋଲାପ୍ସ କରୁଛେ।
କୋଉଠି ସମସ୍ୟା ରହୁଛି? ଆରଥରକ ବି ଆମେ ଲଗାତାର ଦୁଇଥର ଦୁଇଟାକ ଏଡିସନରେ ଓ୍ୱାର୍ଲଡ ଟେଷ୍ଟ ଚାମ୍ପିୟନଶିପ୍ର ଫାଇନାଲ୍ସ ଖେଳିଲେଣି, କିନ୍ତୁ ଦୁଇଥର ଯାକ ଆମେ ଦେଖୁଛୁ ଯେ ଏକପାଖିଆ ପରିସ୍ଥିତି ଏମିତି ହେଇଯାଉଛି। କାରଣ ନ୍ୟୁଜିଲାଣ୍ଡ ସହିତ ବି ପାଖାପାଖି ଏକପାଖିଆ ହେଇଥିଲା ଏବଂ ଏଠି ବି ଆମେ ଦେଖୁଛେ ଯେ ଏପର୍ଯ୍ୟନ୍ତ ଏକପାଖିଆ ଚାଲିଛି। ଯଦିଓ ଆମେ ସମ୍ଭାବନାକୁ ଏଡ଼େଇ ଦେଇପାରିବାନି ଯେ ଭାରତ ବି ପ୍ରତ୍ୟାବର୍ତ୍ତନ କରିପାରେ, କିନ୍ତୁ ଯେତିକି ଆମର ଅଭିଜ୍ଞତା ରହିଛି ଖେଳକୁ ନେଇ, ଆମେ ତ ଜାଣିଛେ ଯେ ଭାରତ ବହୁତ ବ୍ୟାକଫୁଟ୍ରେ ଅଛି ଏବଂ ଏକପାଖିଆ ହିଁ ଚାଲିଛି ଏ ମ୍ୟାଚ୍ ଏପର୍ଯ୍ୟନ୍ତ।
ନିହାତି ଭାବରେ ଚାଲିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଗତଥର ଫାଇନାଲରେ ମଧ୍ୟ ଯୋଉ ପିଚରେ ସେମାନଙ୍କ ବ୍ୟାଟର ଯେପରି ପରଫର୍ମ କଲେ, ଆମର କରିପାରିଲୁନି ଆମେ, ସେ ଗୋଟେ ବିଫଳତା। ଏଥରକ କଥା ଯଦି ଆପଣ କହିବେ, ଗୋଟେ ପ୍ରସ୍ତୁତି ଆଦୌ ନଥିଲା। ଆପଣ ଗୋଟେ ଟେଷ୍ଟ ଚାମ୍ପିୟନଶିପ୍ ଫାଇନାଲ ଛୋଟିଆ କଥା ନୁହେଁ। 2 ବର୍ଷର ସର୍କଲ, 2 ବର୍ଷର ସାଇକେଲ ପରେ ଆପଣ ଫାଇନାଲକୁ ଯାଉଛନ୍ତି, ଲଗାତାର ଦୁଇଥର ଆପଣ ପହଞ୍ଚୁଛନ୍ତି, ଗତଥର ଆପଣ ହରେଇଛନ୍ତି ଟ୍ରଫି। ଆପଣ ଅଧିକ ଟିକେ ବୋର୍ଡ, ଭାରତୀୟ କ୍ରିକେଟ ବୋର୍ଡ ଆକୁ ଅଧିକ ଗୁରୁତ୍ୱ ନଦେଲା ଭଳି
ମାନେ ହେୟଜ୍ଞାନ କଲା ଭଳି ଲାଗୁଛି, କାରଣ ବିଲକୁଲ ଆଇପିଏଲ୍ ଖେଳିଲେ, ଆଇପିଏଲ୍ ଖେଳିବାର ଗୋଟେ ସପ୍ତାହ ପରେ ଆପଣ କିଛି ପ୍ଲେୟାର୍ସ ଆଇପିଏଲ୍ ସମୟରେ ଜଷ୍ଟ ଖେଳିକିରି ସାଙ୍ଗେ ସାଙ୍ଗେ ଲଣ୍ଡନ ଫ୍ଲାଏ କଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ଯେଉଁଠି ବର୍ତ୍ତମାନ ଭାରତ ବଡ଼ ବ୍ୟାକଫୁଟ୍ରେ ରହିଛି।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, ମୋ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଯୋଡ଼ି ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ। ବହୁତ ବହୁତ ଧନ୍ୟବାଦ।